ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଟପିକ୍ ଆପଣମାନେ ମୋ ଥମ୍ବନେଲରୁ ଜାଣିପାରିଥିବେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମାଜସେବୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କ ବିଷୟରେ ଗୋଟେ ରେକର୍ଡ଼ିଂ ଆପଣମାନେ ଶୁଣିବାକୁ ପାଇବେ ଆଜି। ତା ବିଷୟରେ ଆମେ କଥା ହେବା। ତ ଫାଷ୍ଟ ଆପଣମାନେ ସେଇ ରେକର୍ଡ଼ିଂ ଶୁଣନ୍ତୁ, ତାପରେ କ'ଣ ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ହେଲା,
ହଁ, ଜଣ ଜଣର ପିଛା ପାଖାପାଖି 12 ଲକ୍ଷ 13 ଲକ୍ଷ ଲେଖି
ରେକର୍ଡ଼ିଂକୁ ଭଲ ଭାବରେ ଶୁଣନ୍ତୁ, ପଛରେ କମେଣ୍ଟସ୍ ମାଧ୍ୟମରେ
ଆଜ୍ଞା।
ସିଏ ନେଇଛି।
ଜଣେଇବେ।
ତମେ କେତେ
ମୋ ପର୍ସନାଲ ବି 13
ଯାହା ଆଜିକାଲି ସମାଜରେ
ଦେଇଛ କୁହ ଆଗ?
ମୋର 13 ଲକ୍ଷ ଟଙ୍କା ନେଇଯାଇଛି।
ଚାଲୁଛି, ବର୍ତ୍ତମାନ ସମାଜ କୁଆଡ଼େ
13 ଲକ୍ଷ?
ଆମ ଲୋକାଲ ପିଲାର 4ରୁ 5 କୋଟି ଟଙ୍କା ପାଖାପାଖି ଇଏ ଆତ୍ମସାତ କରିଦେଇଛି।
ସବୁ ଗଲାଣି। ଲୋକ ଆଜିକାଲି ସହଜ ପନ୍ଥା ମାଧ୍ୟମ ଆପଣେଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
କିଏ ଯେ ସେ ତାର ଶୁଭଲକ୍ଷ୍ମୀର ତା ହଜବେଣ୍ଡ।
ସେଇଥିପାଇଁ ତମେ ହଉ ବା ଆମେ ହଉ,
କୁହନ୍ତୁ କୁହନ୍ତୁ, କଣ ଅଛି କୁହନ୍ତୁ।
ହଁ,
କିଏ ବି କୌଣସି ମୁହୂର୍ତ୍ତରେ ଠକାମିର ଶିକାର ହେଇପାରେ।
ଆଉ ଜଣ ନମ୍ବର ବି ମାଗିଥିଲି, ସେ ଯୋଉ ମୁନ୍ନା ମଲ୍ଲିକ ବୋଲି ଆଉ ଶୁଭଲକ୍ଷ୍ମୀ ନମ୍ବର ମଧ୍ୟ ଆମେ ଝଗଡା ହେଇଥିଲା।
ଆପଣମାନେ ଭିଡ଼ିଓ ରେକର୍ଡ଼ିଂ ଶୁଣିଲେ ଜାଣିପାରିବେ। ତ ରେକର୍ଡ଼ିଂକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ମତାମତ ଦେବା ପୂର୍ବରୁ ଭଲରେ ଚିନ୍ତା କରନ୍ତୁ।
ଏ ଯୋଉ ଶୁଭଲକ୍ଷ୍ମୀ ଯୋଉ ଆମର ଜନମାନ୍ୟତାର ତ?
କାହାକୁ ବି ଦୋଷ ଏଠି ଦିଆ ହେଉନି,
ହଁ, ଜନମାନ୍ୟତା।
ହଁ, କୁହନ୍ତୁ।
କାହିଁକିନା ଆମେ ଗୋଟେ ତରଫା ରେକର୍ଡ଼ିଂ ଶୁଣିଛୁ, ଅନ୍ୟ ରେକର୍ଡ଼ିଂ ଶୁଣିନୁ।
ତାର ଯୋଉ ହଜବେଣ୍ଡ ନାଇଁ କି,
କାହିଁକିନା ଗୋଟେ ତରଫା କଥା ଶୁଣିକି କାହାକୁ ଦୋଷ
ଶୁଭଲକ୍ଷ୍ମୀର ହଜବେଣ୍ଡ।
ହଁ, ଶୁଭଲକ୍ଷ୍ମୀ ହଜବେଣ୍ଡ ନାଁ କଣ?
ଲଦି ଦେବାଟା ଠିକ୍ ନୁହଁ। କାହିଁକିନା ଯଦି କିଏ ଦୋଷୀ ନ ହେଇକି ତାପରେ ଦୋଷ ଲଦା ହୁଏ,
ହ୍ୟାଲୋ।
ଶୁଭଲକ୍ଷ୍ମୀ ହଜବେଣ୍ଡର ନାଁ କଣ?
ତାକୁ କେମିତି ଲାଗୁଥିବ ସେଇଟା ଆପଣମାନେ ନିହାତି ଜାଣିଥିବେ।
ତା ନାଁ ସମରଜିତ ରାଉତ।
ସମରଜିତ ରାଉତ, ହଁ।
ତ ଏଇ ରେକର୍ଡ଼ିଂ ଶୁଣିଲା ପରେ ମୁଁ ନିଜେ
କୁହନ୍ତୁ।
ଆ ନାଁ ହଉଛି ଶୁଭଲକ୍ଷ୍ମୀ ରାଉତ, ତା ନାଁ ସମରଜିତ ରାଉତ।
ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଲକ୍ଷ ଲକ୍ଷ ଟଙ୍କା ଲୋକ ବି ମାନେ ଚାକିରି କରିବା ଆଶାରେ
ରାଉତ, କୁହନ୍ତୁ।
ଆପଣ ତାକୁ କେବେ ଦେଖିଛନ୍ତି ମା?
ମାନେ ଦେଇ ଦେଉଛନ୍ତି।
ନାଇଁ ଧନ, କିନ୍ତୁ ସେ ଝିଅ ମତେ ବହୁତ ମତେ ଏ କେସ୍ ଗୁଡାକ ଯୋଉ ସବୁ ଯାଉ କେସ୍କୁ ହ୍ୟାଣ୍ଡେଲ କରୁଛି, ସେ ଝିଅ ମାନଙ୍କୁ ସବୁ ହରାସମେଣ୍ଟ କରୁଛି।
ମାନେ ଯେଉଁ ଭାଇ କଥା ହେଉଛନ୍ତି, ସିଏ ବି 13 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି। ତ କୋଟି କୋଟି ଟଙ୍କାର ଖେଳ ହେଇଛି ଏଠି। ମାନେ କ'ଣ ମୁଁ ମାନେ ବିଶ୍ୱାସ କରିପାରୁନି।
ସେ ଝିଅମାନେ ମୋ ଆଶ୍ରମରେ ଯାଇ ଗୋଡ଼ ଧରି କାନ୍ଦୁଛନ୍ତି।
କୋଟି କୋଟି ଟଙ୍କା ନେଇକି ମାନେ ଆମେ ଲକ୍ଷେ ଟଙ୍କା ଦେଖିଦେଲା ବେଳକୁ ମାନେ କେମିତି କାବା କାବା ହେଇଯାଉଛେ।
ତାଙ୍କୁ ମୁଁ ନ୍ୟାୟ ଦେବା ପାଇଁ ମୁଁ ହଉଛି ମୁଁ ତାଙ୍କୁ ପଠଉଛି, ଏଇ ଜାଗାରେ ପହଞ୍ଚ, ନ୍ୟାୟ ପାଇବ। ଏହା ହେଲା କଥା।
କୋଟି କୋଟି ଟଙ୍କା ନେଇକି କେମିତି ସେ ମାନେ ରଖିକି ତାକୁ ସମ୍ଭାଳୁଛନ୍ତି,
ଆପଣ କୁହନ୍ତୁ ତାଙ୍କ ବିଷୟରେ କଣ କହିବେ।
ହେଲେ କଣ ହେଇଛି ମା ବୋଇଲେ, ଆମ ଘର ହଉଛି ବ୍ରହ୍ମପୁର।
ସେଇଟା ବି ମାନେ ଆଶ୍ଚର୍ଯ୍ୟର କଥା। ମାନେ ଇଏ
ବ୍ରହ୍ମପୁର, କୋଉ ଗାଁ ବ୍ରହ୍ମପୁର?
ହଁ, ବ୍ରହ୍ମପୁର ପାଖରେ ଦିଗପହଣ୍ଡି ଜାଣିଛନ୍ତି?
ମାନେ ଶୁଣିଲା, ଆମେ ଶୁଣିକି ଯାହା ମାନେ କହୁଛେ, କଥା ହଉଛେ,
ଜାଣିପାରିବେ ନା ଜାଣିପାରିବେନି?
ହଁ, ମୁଁ ଜାଣିଛି, ଦିଗପହଣ୍ଡି ଜାଣିନି।
ତ ଦେଖିଲେ ତ କୋଟି କୋଟି ଟଙ୍କା ମାନେ ମୁଣ୍ଡ ଘାବରା ହେଇଯିବ, ମୁଁ କ'ଣ କରିବି କ'ଣ ନାହିଁ।
ହେଲେ ତାର ଯୋଉ ହଜବେଣ୍ଡ ଅଛି ସମରଜିତ ରାଉତ, ସିଏ
ଆଜ୍ଞା।
ମୁଁ ତ କେବେ ଦେଖିନି।
ଆମ ଏରିଆର ପାଖାପାଖି ମା, ବିଶ୍ୱାସ କରିବନି,
ଯଦି କିଏ ଦେଖିଛ ଭାଇମାନେ, କମେଣ୍ଟସ୍ କରିକି କହିବ। କୋଟି କୋଟି ଟଙ୍କା ମାନେ ଆପଣଙ୍କ
କୁହନ୍ତୁ।
ତମେ ଟିକେ କନଫିଡେନ୍ସିଆଲ ରଖ, କଥା ରଖ।
ଆଗରେ କେବେ କୋଟି କୋଟି ଟଙ୍କା ଆପଣମାନେ ଦେଖିଛନ୍ତି?
କଥାଟା ମୁଁ ସିଓର ଶୁଣୁଛି, ନିଶ୍ଚିନ୍ତ କନଫିଡେନ୍ସ ରଖୁଛି।
ବାବା ମାହାଲ ମାଣ୍ଡା, କ'ଣ କହିବି ମୁଁ।
ଆପଣ କୁହନ୍ତୁ, ଡରନ୍ତୁନି, କୁହନ୍ତୁ।
ହଁ, ଜଣ ଜଣଙ୍କର ପିଛା ପାଖାପାଖି 12 ଲକ୍ଷ 13 ଲକ୍ଷ ଲେଖି
ମାନେ ଚାକିରି କରିବା ଆଶାରେ ଲୋଭ ଦେଖେଇକି
ଆଜ୍ଞା।
ସିଏ ନେଇଛି।
ପିଲାମାନଙ୍କୁ, ଆଜିକାଲିର ପିଲାମାନଙ୍କୁ ଏମିତି ଭାବରେ ଲୁଟି ନେଉଛନ୍ତି।
ଆଜ୍ଞା।
ନେଇକିରି ଏମାନଙ୍କୁ କଲିକତା ନେଲା ଚାକିରି କରେଇଦେବି ବୋଲି, ତାର ହଜବେଣ୍ଡ ଯିଏ।
ଯେକୌଣସି ମାଧ୍ୟମ ମାନେ ଦେଖେଇକି ଦିନକୁ 1000 ଟଙ୍କା ରୋଜଗାର କରନ୍ତୁ,
ତା ହଜବେଣ୍ଡ ସମରଜିତ ରାଉତ।
ତା ହଜବେଣ୍ଡ, ହଁ, ସମରଜିତ।
ଦିନକୁ ଆମେ ଏମିତି ରୋଜଗାର କରିକି ତାଙ୍କର ଗୋଟେ ସ୍କ୍ରିନସଟ୍ ମାରିକି ପଠେଇକି
ତାର ଫଟୋ ଭିଡିଓ ଫିଡିଓ ସବୁ ଅଛି।
ଆଜ୍ଞା।
ହ୍ୱାଟ୍ସଆପ୍ରୁ, ସିଏ ପୁଣି ଗୋଟେ ସଂସ୍ଥା ଚଲେଇଛନ୍ତି।
ସେ ନେବାର ରେକର୍ଡିଂ ଫେକର୍ଡିଂ ସବୁ ପିଲାମାନେ ବି ରଖିଛନ୍ତି।
ଆଜ୍ଞା।
କାହାକୁ ବି ଆଜିକାଲି ଯୁଗରେ ଭରସା କରିବାର ନାହିଁ ରେ ବାବା।
ସେ ଫୋନରେ କଥାବାର୍ତ୍ତା ହବାର ସେ ରେକର୍ଡିଂ ବି ଅଛି। ସେ ପିଲାମାନଙ୍କ ସାଙ୍ଗେ ସବୁ ମିଶିବାର, କଲିକତାରେ ନେଇକିରି ଟ୍ରେନିଂ ଫ୍ରେନିଂ କରେଇଲା, ମେଡିକାଲ କରେଇଲା, ତାଙ୍କୁ ଲେଟର ଦେଲା, ଆପାର୍ଟମେଣ୍ଟ ଲେଟର, ସବୁ ଜିନିଷ।
ମାନେ ଦେଖୁଛ ତ ଆଜିକାଲି ଯୁଗ ଯାହା ହେଲାଣି, ଆଉ ମାନେ କିଛି କିଛି କଥା ପାଇଁ ତ ଆଜିକାଲି ମୁଣ୍ଡ କାଟ କରିଦେଉଛନ୍ତି। ଏଇ ମାନେ କୋଟି କୋଟି ଟଙ୍କାର ମାନେ ଠକେଇ ସତ କି ମିଛ ମୁଁ ବି ଜାଣିପାରୁନି ବାବା।
ଏ ଭିତରେ ମ୍ୟାଡାମ ବିଶ୍ୱାସ କରିବେନି, ସେ କଲିକତାର ରେଲୱେ ଷ୍ଟାଫ ବି ୟାଙ୍କ ସାଙ୍ଗରେ ଇନଭଲଭ ହେଇଯାଇଛନ୍ତି।
ଏଇ ରେକର୍ଡ଼ିଂ ଶୁଣିଲା ପରେ ତ ମୁଁ ଆଶ୍ଚର୍ଯ୍ୟ ପୁରା।
ସେଇଟା କି ଚାକିରି ସେ ଦେବ?
ଭଗବାନ, ଲୋକ ଏମିତି
ରେଲୱେ ଚାକିରି।
ଆରେ ଭାଇ, ସେ ରେଲବାଇ ଚାକିରିଟା Central of India, central of India.
ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଛନ୍ତି ନା। କ'ଣ କରିବା, କାହିଁକିନା ଟଙ୍କାଟେ ଇନକମ୍ କଲା ବେଳକୁ କି କଷ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ସେ ଦେଇପାରିବ?
ମାନେ ଯିଏ ଗରିବ ଲୋକ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମା, ଏମାନେ କଣ କରୁଥିଲେ ଜାଣିଛ ନା?
ହଁ।
ତମେ ଯେମିତି ରେଲୱେ ବାହାରିବ ଭେକେନ୍ସି, ରେଲୱେ ଯେମିତି ଆମର ସବୁ
ମାନେ ପଇସା ଇନକମ୍ କରିବା କେତେ କଷ୍ଟ କରିକି ସେ ଦିନ ଯାକ ଖଟି ଖଟି ପଇସା ଆଣିବ,
ନିଯୁକ୍ତି ଯେମିତି
ଡକୁମେଣ୍ଟ
ସିଏ ହିଁ ମୂଲ୍ୟ ବୁଝିଛି।
ବାହାରିବ, ସେ ଗୁଡାକ ନେଇକିରି ସେଥିରେ ତାକୁ ଗୋଟେ ଡିଆରପି ତିଆରି କରିଦେବେ।
ଆଉ ଯେଉଁମାନେ ଏମିତି ସବୁ ଠକ ଭଣ୍ଡେଇ କରିକି ପଇସା ନେଉଛନ୍ତି, ସେମାନଙ୍କ ପାଇଁ ଏଇରା କିଛି ନୁହଁ।
ହଁ, ସେ ପକାନ୍ତି। ପକେଇଲା ପରେ ତାପରେ ତମେ ଯେମିତି ଏକ୍ଜାମ ଦବା କଥା, ଏକ୍ଜାମ ଦବ, ଓଏମଆର ସିଟ୍ କାଢିବ, ଆଡମିଟ କାର୍ଡ ଆସିବ, ତାପରେ ତମ ରେଜଲ୍ଟ ବି ନେଟରେ ଶୋ କରିବ।
ସେମାନେ କ'ଣ ନିଜକୁ ଭାବୁଛନ୍ତି, ଲୋକଙ୍କର ଇମୋସନାଲ ସହିତ ଖେଳୁଛନ୍ତି। ମାନେ ତାଙ୍କୁ କେବେ ଠାକୁର, ମାନେ ଯିଏ ଏମିତି ସବୁ କାମ କରୁଛି, ତାଙ୍କୁ କେବେ ବି ଠାକୁର କ୍ଷମା କରିବେନି।
ମାନେ ଏତେ ପ୍ରକାର ଜାଲିଆତି। ମୁଁ ଗୋଟେ ଏଜୁକେଟେଡ ପିଲା, ମୁଁ ବି ଡିପ୍ଲୋମା କରିଛି ମା।
ବା ମାନେ
ହୁଁ।
ଏତେ ଆଡ ଭିତରେ ବି ମୁଁ ଫସିଗଲି ଏମାନଙ୍କ କଥାରେ।
ଘରେ ବସିଲେ କିଏ ଟଙ୍କାଟେ ରୋଜଗାର କରିପାରୁଛି
ଭଗବାନ।
ମୋର ବି ମୋ
ନା କିଏ ଆଣିକି ଦେଇ ଦେଉଛି ବା?
ତମେ କେତେ ଦେଇଛ କୁହ ଆଗ?
ବି ମୋର 13 ଲକ୍ଷ ଟଙ୍କା ନେଇଯାଇଛି।
ମାନେ ତମେ ମାନେ ନିଜେ କର୍ମ କରିବନି, ନିଜେ ପଇସା ଇନକମ୍ କରିବନି, ଅନ୍ୟଠୁ ଠକି ଭଣ୍ଡେଇକି ପଇସା
13 ଲକ୍ଷ?
13 ଲକ୍ଷ। ଶୁଣନ୍ତୁ ମା, ଖାଲି ମୁଁ କହୁଛି ଟିକେ ସମୟ ଟିକେ ଦିଅ।
ଖାଇବ, ଏଇଟା କ'ଣ ଠିକ୍ କଥା? ଆପଣମାନେ ନିଜେ କହିଲେ। ଦେଖ ଦେଖ ଦେଖ, କ'ଣ ସବୁ
ଆଜ୍ଞା।
ଏତି ଭିତରେ ଏରାଉଣ୍ଡ ଆମର ଆମ ଲୋକାଲ ପିଲାର 4ରୁ 5 କୋଟି ଟଙ୍କା ପାଖାପାଖି ଇଏ ଆତ୍ମସାତ କରିଦେଇଛି।
ମାନେ ଚାଲିଛି ଭାଇ, କ'ଣ ସବୁ କହୁଛନ୍ତି ବାବାରେ। କ'ଣ ଆଉ କରିବା, ସଂସାର କୁଆଡ଼େ ଗଲା?
କିଏ ଯେ ସେ ତାର ଶୁଭଲକ୍ଷ୍ମୀର ହଜବେଣ୍ଡ।
ମୁଁ ଭାବୁଛି ଆଉ ସଂସାର ରହିବନି।
ଶୁଭଲକ୍ଷ୍ମୀ ହଜବେଣ୍ଡ ସେ 5 କୋଟି 13
ଭଗବାନ କୋଉଠି ଅଛ, ଦେଖା ଦିଅ। ଏମିତି ଠକୁଥିବା ଲୋକଙ୍କୁ ଦଣ୍ଡ ଦିଅ।
5 କୋଟି, ପାଞ୍ଚ, ହଁ, 5 କୋଟି।
ଏ ଭଗବାନ, ମୁଁ ଟିକେ ପାଣି ପିଏଇ
5
ଆଉ କ'ଣ ଆଉ କହିବି ସତରେ।
ରୁହନ୍ତୁ।
ମାନେ ଆଜିକାଲି ଟଙ୍କାଟେ 100 ଟଙ୍କା କୁଆଡ଼େ ପଳେଇଲେ ମନ ଦୁଃଖ
5 କୋଟି କି ତାଠୁ ଏଠୁ ଅଧିକ ବି ହେଇପାରେ।
ଆଚ୍ଛା, ତ ଆପଣଙ୍କର ଯୋଉ ଯୋଉ ପିଲା ସବୁ ଦେଇଛନ୍ତି, ସେ ଟିମ୍ର ପିଲା ଆପଣଙ୍କର ଗ୍ରୁପ ଗୋଟେ ଖୋଲିଛନ୍ତି କି?
ହେଉଛି। କୋଟି କୋଟି ଟଙ୍କା, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯାହାର ଯାଇଥିବ, ସେ କେମିତି ସମ୍ଭାଳୁଥିବ ଭଗବାନ।
ଏ ଯୋଉ ଆପଣ ଗୋଟେ ଖୋଲୁନାହାନ୍ତି ଗୋଟେ ଯୋଉ ମେସେଞ୍ଜରରେ, ସରି, ଯୋଉ ଆମର ହ୍ୱାଟ୍ସଆପରେ ଗୋଟେ ଗ୍ରୁପ ଖୋଲି ଦିଅନ୍ତୁ।
ମୁଣ୍ଡ ଖରାପ ହେଇଯିବ। ଚିନ୍ତା କରି କରି ରୋଗ ବି ହେଇଯିବ। ଆଜିକାଲି ତ ଡାଇବେଟିସ୍, ହାର୍ଟ ଆଟାକ୍, କ'ଣ କ'ଣ ସବୁ କ୍ୟାନ୍ସର ଫ୍ୟାନ୍ସର ହେଇକି ଲୋକ ମରୁଛନ୍ତି।
ମୋତେ ସେ ଗ୍ରୁପରେ ଆଡ଼୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ନ୍ୟାୟ ଦେଇପାରିବି।
ହଁ।
ଆଉ ଯାହାର ଯାଇଥିବ ପଇସା ସିଏ ଜାଣିଥିବ, ହାର୍ଟ ଆଟାକ୍ ହେଇଯିବ ଏକାଥରକେ।
ସେତେବେଳେ ଶୁଭଲକ୍ଷ୍ମୀ ଜନମାନତା ନାଁ ଖୋଲିକିରି ଝିଅମାନଙ୍କୁ କେମିତି
ସେ ଯୋଉ ଏବେ ଯୋଉ ଲୋକ ସେ ଯୋଉ ଏବେ ଲୋକ ମିଡିଆ ଧରିକି ଯୋଉ ବାଡଉନି, ବା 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 ବାଡଉଛି।
ମାନେ ଲୋକ ମାନେ ରୋଗ, ପଇସାକୁ ପଇସା ନେବେ, ଲାଷ୍ଟକୁ ଲୋକମାନେ
ଆଜ୍ଞା।
ଟିକେ କିସ ହେଇଗଲେ ମୋର ଇଏ ହେଇଗଲା, ମୁଁ ଏଇଟା କରିଦେଲି, ସେଇଟା ଟିକେ ମିଡିଆ ଦେଖିଲେ ଲାଇଭ ପଳେଇ ଏଇ ଜିନିଷ ଏକା କହୁଛି।
ଙ୍କୁ ମାନେ ରୋଗରେ ବି ପକେଇଦେବେ। ମାନେ ଚିନ୍ତା କରି କରି ଅଟୋମେଟିକ୍ ରୋଗ ହେଇଯିବ ସେମାନଙ୍କୁ। ଆଉ ଏତେ ଟଙ୍କାର ଠକେଇ ଆଉ ଇଏ କ'ଣ ହେଇଛି?
ମୁଁ ବି ଜାଣିନଥିଲି ମା, ସେ ତା ସ୍ତ୍ରୀ ବୋଲି ମୁଁ ଜାଣିନଥିଲି।
ହଁ, 100, 200, 500, 1000 ହେଇଛି,
ହୁଁ।
ଗୋଟେ ଭିଡିଓଟି ମୁଁ ଦେଖୁ ଦେଖୁ ସେ ଗୋଟେ ମୁନ୍ନା ମଲ୍ଲିକ ବୋଲି ଗୋଟେ ଭୁବନେଶ୍ୱରରେ ଗୋଟେ ମ୍ୟାଡାମ ସାଙ୍ଗରେ ଝଗଡା କରୁଥିଲା
ଲକ୍ଷ ଲକ୍ଷ ଟଙ୍କା ଠକେଇ ଦି। ଓହୋ,
ହଁ।
ଶୁଭଲକ୍ଷ୍ମୀ।
ମୋ କାନ କ'ଣ ହେଇଗଲାଣି ଲୋ ମା ଏସବୁ ଶୁଣିକି।
ହଁ, ମୁଁ ଜାଣିଛି, ଜାଣିଛି, ଚୁଟି ଧରା ଧରି ହଉଥିଲେ ରୋଡରେ।
ଆପଣମାନେ ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଏଇ ଏସବୁ କଥାର ମାନେ କ'ଣ ସମାଧାନ କ'ଣ?
ହେଲେ ସେ କହୁ କହୁ ସେ ମ୍ୟାଡାମ ଜଣେ କହିଦେଲା, ତୋର ହଜବେଣ୍ଡ ଜଣର ଯୋଉ 21 ଲକ୍ଷ ନେଇଥିଲା, ସେ କଥା କୁଆଡେ ଗଲା କଣ ବୋଲି କହିଲା କଥାଟା। କହିବାରୁ ମୁଁ ସେଇଠୁ ଫାଇଣ୍ଡ ଆଉଟ୍ କଲି ଜିନିଷଟା।
ଯେଉଁମାନେ ଏମିତି କରୁଛନ୍ତି ସେମାନଙ୍କୁ କ'ଣ ସବୁ ଦଣ୍ଡ ମିଳିବା ଦରକାର ନିହାତି।
ମୁଁ ୟୁଟ୍ୟୁବରେ କାଢିଲା ବେଳକୁ ସେ ଅଲରେଡି ଆଗରୁ ବି ରେଲୱେ ଫ୍ରଡ୍ କରିକିରି ୟୁଟ୍ୟୁବରେ ଆସୁଛି।
କାହିଁକିନା ଧୀରେ ଧୀରେ କମେଇବାର ନାଁ ଗନ୍ଧ ଧରୁନି।
ବୁଝିଲେ ନା?
ଧୀରେ ଧୀରେ ଠକାମି, ଲୋକଙ୍କୁ ଠକେଇ, ପଇସା ଭଣ୍ଡେଇ, ବିଭିନ୍ନ ମାଧ୍ୟମରେ ଯେଉଁ ନେଇ
ଯୋଉ ଶୁଭଲକ୍ଷ୍ମୀର ହଜବେଣ୍ଡର ଆପଣ ଦେଖିନାହାନ୍ତି, ମୁଁ ସେଇଟା ବି ପଠେଇବି ଆପଣଙ୍କୁ।
ଏବେ ତମେ କୁହ, ମତେ କ'ଣ ସପୋର୍ଟ ମାଗୁଛ?
ନିଜେ ହସ ଖୁସି ମଜାରେ ରହି ଲୋକଙ୍କୁ ଦୁଃଖ ଦେଇ, ତାଙ୍କୁ କନ୍ଦେଇ ଏସବୁ ଯେଉଁ କାମ କରୁଛନ୍ତି, ଏମାନଙ୍କୁ କି ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ।
ମୁଁ ସପୋର୍ଟ ମାଗୁଛି ମା, ମୁଁ କେମିତି କଣ କରି ସେ ଲୋକ ପାଖରେ ପହଞ୍ଚି ପାରିବି, ମତେ ଟିକେ ସାହାଯ୍ୟ କରିପାରିବ କି? ମୁଁ ସେଇଆ କହୁଛି।
ମୁଁ ଆପଣଙ୍କୁ ନିଶ୍ଚୟ ପହଞ୍ଚେଇ ପାରିବି।
ଏସବୁ
ଆଉ ଆପଣମାନେ କଥା ଦେବେ,
ଆମେ ସେତିକି
ଲୋକଙ୍କର ମାନେ କ'ଣ ଦଣ୍ଡ ଦେବା ଦରକାର ଏମାନଙ୍କୁ?
ଶୁଣନ୍ତୁ, ଆପଣମାନେ ବ୍ରହ୍ମପୁର ହୁଅନ୍ତୁ କି ଓଡ଼ିଶା ଭିତରେ ଯେଉଁଠି ହୁଅନ୍ତୁ, ଆପଣମାନେ ଗୋଟେ ଗ୍ରୁପ୍ କରନ୍ତୁ।
ତାପରେ ବି କାହାକୁ ଦୋଷ ଦେବା ପୂର୍ବରୁ
ଗ୍ରୁପ୍ରେ ସମସ୍ତେ ଆଡ଼୍ କରନ୍ତୁ ମୋତେ। ସେ ଗ୍ରୁପ୍ରେ ମୋତେ କଲ୍ କରନ୍ତୁ, ସମସ୍ତେ ଆସନ୍ତୁ ଭୁବନେଶ୍ୱର ରାଜରାସ୍ତା।
ନିହାତି ଭାବିବା କଥା, କାହିଁକିନା ଆମେ ତ ସର୍ବଜ୍ଞ ନୁହଁ କି ଆମେ ଜାଣିନେ। ଇଏ କହିଦେଲା ମାନେ ଆ କଥାରେ ବିଶ୍ୱାସ କରିକି ଆମେ ଡିସିସନ୍ ନେଇଯିବା।
ଆଗ ଏ ଯେଉଁ ଦାନ୍ତ ମେଲି ଦାନ୍ତି ଯେଉଁ ଭାଉ ମାରୁଛି, ଏ ମେଲି ଦାନ୍ତି ତା ସ୍ୱାମୀ କି ତା ଭାଇ କି ଲଗେଇ ଯେଉଁ ଲୋକମାନ ଗରିବ ପରିବାରର ମାନେ ତାଙ୍କ ଦୁଃଖକୁ ସେ ଭସେଇ ଦେଇଛି, ତାଙ୍କ ଦୁଃଖକୁ ସେମାନଙ୍କୁ ବଡ଼ ଦାଣ୍ଡରେ ବସେଇଛି।
ଦୁଇ ଜଣଙ୍କ କଥା ଦୁଇ ଜଣ ଆମ୍ନାସାମ୍ନି ହେଇକି କଥାବାର୍ତ୍ତା ହେଲେ ନିହାତି ଭାବରେ ସତଟା ଜଣାପଡ଼ିବ। ଆଉ ଏମିତି ଗୋଟେ ତରଫା ବି ଆମେ କହିପାରିବାନି। କିନ୍ତୁ ମାନେ ଏମିତି ଯଦି ଯାହାର ଠକେଇ ହେଇଥିବ ଲକ୍ଷ ଲକ୍ଷ ଟଙ୍କା, ତାହେଲେ ତା ମନ କ'ଣ ହେଉଥିବ ସିଏ ଜାଣିଥିବ।
ଆଗ ଏମାନଙ୍କ ପରଦା ଫ୍ଲାସ୍ କରି ପୁରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାମ୍ନାରେ ବସିବା।
ସତରେ ଭାଇ, ମାନେ ମାନିବାକୁ ପଡ଼ିବ ଲୋକଙ୍କୁ। ଆଉ ଲୋକ ଏତେ ଟଙ୍କା ନେଇକି ସମ୍ଭାଳୁଛନ୍ତି କେମିତି, ହଜମ କରୁଛନ୍ତି କେମିତି, ମୁଁ ଭାବୁଛି।
ରେଲୱେ ଚାକିରି ଯଦି ଇଏ ଦେବେ, ତାହେଲେ ମୁଖ୍ୟମନ୍ତ୍ରୀ, ରେଲୱେ ଡିପାର୍ଟମେଣ୍ଟ ଅଫିସର କୁଆଡ଼େ ଯିବେ?
ଇଏ ତ
ହଁ ହଁ।
ଇଏ ରେଲୱାଇ ଶୁଣ, ମୁଁ ଟ୍ରେନରେ ତାଳି ମାରେ, ମତେ ବି ଗୋଟେ ଚାକିରି ସେ ଦବ ଶୁଭଲକ୍ଷ୍ମୀ।
ବଳିଗଲେ ସମସ୍ତଙ୍କଠୁ।
ଆଉ କ'ଣ କହୁଛନ୍ତି?
ଆଉ କହିବି?
ତମ ନାଁ କ'ଣ ସେଭ୍ କରିବି କୁହ ଭାଇ?
ଆଉ ଆପଣମାନେ ସବୁ ସତର୍କତାର ସହିତ ରୁହନ୍ତୁ, ଜଗି
ମୋ ନାଁ କୃଷ୍ଣ ବୋଲି ସେଭ୍ କରନ୍ତୁ।
ହଉ, ମୁଁ କୃଷ୍ଣ ଭାଇ, ବ୍ରହ୍ମପୁର ଦିଗପହଣ୍ଡି, ଠିକ୍ ଅଛି।
ରଖିକି ଚଳନ୍ତୁ, ଏମିତି ଠକାମିର ଶିକାର ହୁଅନ୍ତୁ ନାହିଁ।
ହ୍ୟାଲୋ।
କାହିଁକିନା
ହଁ ଭାଇ।
ମୁଁ ଚାହୁଁଛି ଆପଣ ସୋସିଆଲ ମିଡିଆକୁ ବି ଛାଡ଼ିବା ବେଲେ ସେ କଣ କହିବ ତ
କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ଆଜିକାଲି ସ୍ୱାମୀର ସ୍ତ୍ରୀ ଉପରେ ଭରସା ନାହିଁ, ବାପା ମାଆଙ୍କ ଉପରେ
ହୁଁ।
ଖାଲି କହିଲେ ଯାଇକି ତାର କଣ ଅଛି ଏ ଜିନିଷ ବି ସେ କହିବ।
ଭରସା ନାହିଁ, ଭାଇ ଭାଇ ଉପରେ ଭରସା ନାହିଁ। ଆଉ ଇଏ ବାହାର ଲୋକ ଆସିବେ, କଅଁଳେଇ ବାଁଳେଇ ପାମ୍ପୁଳେଇ କିଛି ଟଙ୍କାର ଲୋଭ ଦେଖେଇ
ସେ ଯେତେବେଳେ ଆପଣଙ୍କୁ ପଇସା ନେଇଥିବ, ଆପଣଙ୍କୁ ଫୋନ୍ ବି କରିଥିବ ନା? ଫୋନ୍ ରେକର୍ଡ଼ିଂ ରଖିନାହାନ୍ତି ପିଲାର?
ନାଇଁ, ତାର ହଜବେଣ୍ଡର ସବୁ ଯାକ ଫୋନ କଲ୍ ରେକର୍ଡିଂ ଏ ଟୁ ଜେଡ୍ ସବୁ ଅଛି।
ଏମିତି ଟଙ୍କା ମାରିନେବେ, ମାନେ ଅଖା ଧୋଉଥିବ, ଗୁଣ ଗାଉଥିବ। ଆଉ କ'ଣ କ'ଣ କହୁନାହାନ୍ତି,
ନୋ ପ୍ରୋବ୍ଲେମ୍। ଏ ତ
ତାର ହଜବେଣ୍ଡ ବସିକି ସବୁ ଭିଡିଓ ଅନ୍ ଭିଡିଓ।
କ'ଣ କହିବ ଏମାନଙ୍କୁ? ଏମାନଙ୍କୁ ଟିକେ ଟିକେ ଲାଜ ସରମ ତ ଯାହା ସବୁ ପୋଡ଼ିକି ବୋଧେ ଥୋଇ ଦେଇଛନ୍ତି।
ଶୁଣନ୍ତୁ, ସେ ଭିଡ଼ିଓ ଗୁଡ଼ାକ ସବୁ ମୋତେ ହ୍ୱାଟ୍ସଆପ୍ରେ ପଠେଇ ଦିଅ, ମୁଁ ଏଥିରେ ନମ୍ବର ସେଭ୍ କରିଦେଉଛି।
ତ ବର୍ତ୍ତମାନ ଆପଣମାନେ ସବୁ ରେକର୍ଡିଂ ଶୁଣି ସାରିଲେ, ତ ଆପଣମାନେ କୁହନ୍ତୁ କିଏ ଠିକ୍ କିଏ ଭୁଲ। ତ ଫାଷ୍ଟ ଆପଣମାନେ ତ ଜଣଙ୍କ କଥାକୁ ଶୁଣିକି କିଏ ଠିକ୍ କିଏ ଭୁଲ ନିର୍ଣ୍ଣୟ ନେଇପାରିବେନି, କାହିଁକିନା ଆପଣମାନେ ଜାଣିଛନ୍ତି ଦି ଜଣଙ୍କ କଥାବାର୍ତ୍ତା, ସାମ୍ନାସାମ୍ନି କଥାବାର୍ତ୍ତାରୁ ହିଁ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଆପଣମାନେ କହିପାରିବେ। ଆପଣମାନେ ଜଣଙ୍କ କଥାକୁ ବିଶ୍ୱାସ କରିକି ଆଉ ଜଣଙ୍କୁ ଦୋଷ ଦେବାଟା ବି ଠିକ୍ ନୁହଁ। ତ ମୁଁ ଏଥିରେ କହିବି ଦି ଜଣଙ୍କୁ ସାମ୍ନାସାମ୍ନି ବସାନ୍ତୁ। ତ ଆପଣମାନେ ତ ଦେଖୁଥିବେ, ମାନେ କୋଟି କୋଟି ଟଙ୍କାର ପୁରା ଅଭିଯୋଗ ଆସିଛି। ତ ଆପଣମାନେ କ'ଣ ଭାବୁଛନ୍ତି ସେଇଟା କମେଣ୍ଟ ବକ୍ସରେ ମତାମତ ଲେଖିବେ। ତ ମୁଁ ଭାବୁଛି ଦି ଜଣ ଯାକୁ ସାମ୍ନାସାମ୍ନି ବସେଇକି ତାଙ୍କର ରାୟ ନେଲେ ଆମେ ଠିକରେ ଜାଣିପାରିବା ପ୍ରକୃତରେ ଦୋଷୀ କିଏ ଆଉ କିଏ ଲୋକଙ୍କଠୁ ଠକିକି କୋଟି କୋଟି ଟଙ୍କା ଆତ୍ମସାତ କରିଛି। କାହିଁକିନା ଲୋକମାନେ କେତେ କଷ୍ଟରେ, ଗରିବ ଲୋକ ଖାସ କରିକି କେତେ କଷ୍ଟରେ ଟଙ୍କାଟେ ରୋଜଗାର କରିବା ପାଇଁ ମାନେ କେମିତି ପରିଶ୍ରମ କରନ୍ତି ସିଏ ହିଁ ଜାଣିଥିବେ। ଆଉ ଯିଏ ଠକି ମାରି ଭଣ୍ଡେଇକି ଖାଇବା ଲୋକ ସିଏ କୋଉଠୁ ବୁଝିବ ପରିଶ୍ରମର ପଇସା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଆଉ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିବେ, ଖାସ କରିକି ସର୍ଟସ୍ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରୁଛି ଆଉ ଲଙ୍ଗ ଭିଡ଼ିଓ କେତେବେଳେ କେମିତି, ମାନେ ତାର ସମୟ ସୀମା ଠିକ୍ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ସେ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର। ଆସନ୍ତା ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ।